ଏଇଠି ଟିକେ ସାଙ୍ଗମାନେ ଟିକେ ଟମାଟୋ ପୋଡ଼ିବାକୁ ରଖିଦେଲି। ଟମାଟୋ ଚଟଣିଟା ଭଲ ଲାଗେନି, ଚକଡ଼ା ଚକଡ଼ା। ତ ଏଇଟା ଟିକେ ପୋଡ଼ିବାକୁ ରଖିଦେଲି ଗ୍ୟାସ୍ରେ, ତାକୁ ଟିକେ ଚଟଣି କରିବା, ମଜା ଆସିଯିବ। ଆଉ ମାଛ ଭଜା ତ ହେଇଗଲା ରେଡ଼ି। ଆଉ ତ ସାଙ୍ଗମାନେ, ଏଇଠି ଆମର ପଖାଳ ସବୁ ବଢ଼ା ବଢ଼ି ହେଇଗଲା। ଏଇଟା ହେଲା ଟମାଟୋ ଚକଡ଼ା, ଏଟା ହେଲା ମାଛ ଚଟଣି, ଏଟା ହେଲା ମାଛର ଯେଉଁଟା ଭଜା ବେସର ଦିଆ, ପିଆଜ ଟିକେ କଟା ହେଇଛି। ଆଉ ଇଏ ଆମର ବଢ଼ିଆ ସ୍ପେଶାଲ ପଖାଳ, ପୁଦିନା ଧନିଆ ଆମ୍ବ କଷି ଅଦା ମସ୍ତ କି ବନା ହେଇଛି, ଦହି ଫହି ପଡ଼ିକି। ଚାଲନ୍ତୁ ଆଉ ଖାଇବା। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସାଙ୍ଗରେ ଆଉ ଜଣେ ବି ଏଠି welcome କରୁଛନ୍ତି। ତ ଆଜି ଆସିଗଲି ପୁଣି ଗୋଟେ ଭିଡ଼ିଓ ସହିତ। ତ ଆଜି ଆମର ବନା ହେବ ପଖାଳ ଦିବସ। ସକାଳୁ ସକାଳୁ ଆମର ପ୍ଲାନିଂ ହେଲା ଆଜି ଆମେ ପଖାଳ ଖାଇବା। ତ ପଖାଳଟା ମୁଁ ରେଡ଼ି କରିକି ରଖିଛି, ଆଉ ତା ସାଙ୍ଗରେ ବନେଇବି ମାଛ, ତାର ଦୁଇ ପ୍ରକାର ଆଇଟମ୍, ଯେଉଁଟାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଇଜି ଇଜି ରେସିପି, କାହିଁକିନା ଏତେ ଗରମ ପକେଇଲାଣି, ମାନେ ତା ଦେହରେ ଆଉ ରୋଷେଇ କରିବା ମାନେ ଯେମିତି ଲାଗୁଛି ଜଙ୍ଗ ଲଡ଼ିଲା ଭଳିଆ, ପୁରା ଏତେ କଷ୍ଟ ହେଉଛି ଖରା ଗରମ। ଯାଉଛ ହଉ। ତ ଇଏ ବାହାରିଲେ ଅବିକା ଡ୍ୟୁଟି, ଖିଆପିଆ ସାରିଲେଣି। ତ ଆମେ ଏବେ ଯିବା ଆମର ମାଛ ବନେଇବା। ଆଉ ପଖାଳଟା ମୁଁ ବନେଇକି ରଖିଦେଇଛି, କାହିଁକିନା ପଖାଳଟା ପୁଣି ଆଗରୁ ନ ବନେଇଲେ ଭଲ ଲାଗିବନି, ସଜ ପଖାଳ, କାହିଁକିନା ଆମ ବାସି ପଖାଳ ନୁହଁ, ସକାଳୁ ପ୍ଲାନିଂ ହେଲା। ତ ଚାଲନ୍ତୁ ମୁଁ ଦେଖାଉଛି ମୋ ପଖାଳଟାକୁ। ଏଇଠି ମୋର ପଖାଳ ହେଇଯାଇଛି ରେଡ଼ି, ଯେଉଁଥିରେ ମୁଁ ପୁରା ଆମ୍ବ କଷି ଅଦା ଧନିଆ ପତ୍ର ପୁଦିନା ପତ୍ର ସବୁ ପକେଇକି ଦହି ପକେଇ ପୁକାକି ଆକୁ ରଖିଦେଇଛି ରେଡ଼ି କରି। ପୁରା ସକାଳେ ଭାତଟା ବନେଇଦେଲି ଜଲ୍ଦି ଜଲ୍ଦି, ତ ଯେମିତିକି ଆମେ ଖାଇଲା ବେଳକୁ ପଖାଳଟା ଟିକେ ମସ୍ତ ବନିଯାଇଥିବ। ଆଉ ଏଇଠି ଆମର ଆସିଛି ମାଛ, ଯାହାକୁ ଆଜି ବନା ହେବ। ତ ଚାଲନ୍ତୁ ସାଙ୍ଗମାନେ, ମୋ ବି ହେଲା ମାଛଟା ହେଲା ଦେଖେଇ ମସଲା ମାଛ ଗୋଟେ ବନେଇବି, ଯେଉଁଟାକି ମାଛଟାକୁ ମ୍ୟାରିନେଟ୍ କରିକି ରଖିଦେବା, ତା ସାଙ୍ଗରେ ବନେଇବି ଯାହା ଯାହା ଆପଣଙ୍କ ସହିତ ସେୟାର କରିବି, ସେଥିରେ କ'ଣ ଅଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି ଏଇଠୁ। ପ୍ରଥମେ ସାଙ୍ଗମାନେ ଏଇ ମାଛଟାକୁ ଆମେ ମ୍ୟାରିନେଟ୍ କରିନେବା, ଯେଉଁଟାକି ମୁଁ ଗୋଟେ ମାଛର ମସଲା ଦିଆ ଭଜା ବନେଇବି। ଏଇଟା ଡାଇରେକ୍ଟ ସବୁକିଛି ମ୍ୟାରିନେଟ୍ ହେଇଯିବ କଞ୍ଚା ମସଲାରେ, ଏଇ କଞ୍ଚା ମାଛରେ ହିଁ, ସରି। ଏଥିରେ ଦେଇଦେବା ହଳଦୀ, ତା ସହିତ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ବେଶୀ ଦେବେନି ହେଲେ ଲୁଣିଆ ଲାଗିବ। ଲୁଣ ଦେଇଦେଲି। ଏଇଠି ରଖିଛି ବାଟଣ ଗୋଟେ ବାଟିକି ମସଲାଟେ, ସୋରିଷ ଜିରା ଟିକେ, ଅଳ୍ପ ଟିକେ, ପୁରା ବହୁତ ହି କମ୍ ଜିରା, ସୋରିଷ ଟିକେ ଅଧିକା, ରସୁଣ ଆଉ ଶୁଖିଲା ଲଙ୍କା ଆକୁ ନେଇକି ବାଟି ଦେଇଛି। ଆଉ ରାଗ ଆପଣ ହିସାବରେ ଆପଣ କମ୍ ବେଶୀ ଯାହା ବି କରିପାରିବେ। ତ ଏଇ ମସଲାଟା ଆମେ ଦେଇଦେବା, ଦେଇକି ଏକାଥରେ ଏଥିରେ ମ୍ୟାରିନେଟ୍ ହେବ, ବଢ଼ିଆ ଲାଗିବ ପଖାଳ ସାଙ୍ଗେ ତ ପୁରା ଜମିଯିବ। ତାକୁ ଏବେ ବଢ଼ିଆ କିନା ମାଛ ଉପରେ ମସାଜ କରିଦେବା। ମାଛକୁ ଟିକେ ମସାଜ ହେବ ନା, ପୁରା ବାଗେଇକି ୟାକୁ ମସାଜ କରିବାର ଅଛି। ପଖାଳ ବି ଗରମ ଏତେ ପକେଇଲାଣି, ସମସ୍ତଙ୍କ ଘରେ ପ୍ରାୟତଃ ପଖାଳ ହିଁ ହେଉଥିବ, କାହିଁକିନା ପଖାଳ ଟିକେ ଖାଇଲେ ହିଁ ଶାନ୍ତି ଲାଗୁଛି, ନହେଲେ ଗରମ ଖାଇବାକୁ ଇଚ୍ଛା ନାହିଁ। ଆମର ତ ରୁଟି ଫୁଟି ହେଇଯାଏ ଲଞ୍ଚ ଟାଇମ୍ରେ, ରୁଟି ବି ଖାଇବାକୁ ଇଚ୍ଛା ହେଉନି, ଏତେ ଗରମ ଲାଗୁଛି। ମୋ ଝିଅର କିନ୍ତୁ ପଖାଳ ଚଳିବନି, ତ ତା ପାଇଁକା ମୁଁ ରାଇସ୍ ଅଲଗା ବାହାର କରିକି ତା ପାଇଁ ଟିକେ ମାନେ ଭେଜିଟେବୁଲ୍ସ ପକେଇକି ଫ୍ରାଏଡ଼୍ ରାଇସ୍ କରିଦେଇଛି, ସେ ତାର ଖାଇବ ସେଇଆକୁ। ଆଉ ସେ ଭାଇ କୋରିଆ ଜାପାନ ଛୁଆଟା, ସେଥିପାଇଁ ସେ ଜମା ବି ଖାଏନି ପଖାଳ ଫଖାଳ, ତାର ପସନ୍ଦ ନୁହେଁ। କାହାକୁ କାହାକୁ ସାଙ୍ଗମାନେ ପଖାଳ ପସନ୍ଦ ନୁହେଁ ମୋତେ କହିବେ ତ, କୋଶ୍ଚିନ୍ଟା ତ ପଚାରିବା ବେକାର, କିନ୍ତୁ ଫିର୍ ବି ମୁଁ ପଚାରୁଛି, କାରଣ ମୋ ଝିଅକୁ ପସନ୍ଦ ନୁହେଁ ନା, ତ ଥିବେ ବହୁତ ଲୋକ ତାଙ୍କୁ ପସନ୍ଦ ନଥିବ। ତ ଏଇଠି ଦେଖନ୍ତୁ ମସଲାଟାକୁ ମୁଁ ବଢ଼ିଆ ସେ ମସାଜ କରିଦେଲି କଷିକି। ବାସ୍, ଆକୁ ଏବେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ଆମର ନେକ୍ସଟ ରେସିପିଟା ବନେଇଦେବା, ତାପରେ ଏଇଟା ମ୍ୟାରିନେଟ୍ ହେଇଯାଇଥିବ ତଳେ, ତାପରେ ଆକୁ ରାନ୍ଧିବା। ଆଉ ତ ଚାଲନ୍ତୁ ଆଉ ଗୋଟେ ରେସିପି ବନେଇଦେବା ଝଟପଟ, ମାଛ ଛେଚା। ତ ଏଠି ପକେଇଦେବା ରସୁଣ ହେମଦସ୍ତାରେ, ରସୁଣ ଟିକେ ବେଶିକି ଦେବେ, ତା ଦେହରେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଫାଷ୍ଟ ଆମେ ରସୁଣଟାକୁ ଛେଚି ପକେଇବା, ତାପରେ ପିଆଜଟା ଛେଚିବା। ଏବେ ତ ନୂଆ ରସୁଣ ଗୁଡ଼ାକ ଆସୁଛି, ଟିକେ ପୁରୁଣା ହେଲେ ରସୁଣର ଟିକେ ଫ୍ଲେଭରଟା ବେଶୀ ଭଲ ଲାଗେ। ନୂଆ ରସୁଣର ଚଳେଇଦେବା କଥା, ଆଉ କ'ଣ କରିବା, ଆମ ପାଇଁ ଥୋଡ଼ି ଆଉ କିଏ ପୁରୁଣା ରସୁଣ ଆଣିକି ଥୋଇବ। ମୁଁ ଆଜି ଟିକେ ଭାବୁଥିଲି ମାନେ ଯେଉଁ ନିମ କଢ଼ିର ଭଜା ଆସନ୍ତି, ମୋତେ ଆକ୍ଚୁଆଲି ନିମ କଢ଼ି ବହୁତ ବଢ଼ିଆ ଲାଗେ, ମାନେ ପିତା ମୋତେ ବହୁତ ବଢ଼ିଆ ଲାଗେ। ତ ଭାବିଥିଲି ଟିକେ ଆଣିବି ବୋଲି, କିନ୍ତୁ ମୋ ମନ ପଡ଼ିଲାନି ମୋ ହଜବେଣ୍ଡକୁ କହିବା ପାଇଁ। ଆଉ ସିଏ ତ ଛାଡ଼, ସିଧା ଗାଈ, ଯାହା ଯେତିକି କୁହାଇଥିବ ସେତିକି ହିଁ ଧରିକି ଆସିବେ, ତାଠୁ ଅଧିକା ତାଙ୍କ ମୁଣ୍ଡ କିଛି ନଥାଏ, ସେ ବାସ୍ ଧରିକି ସେତିକି ହିଁ ଆସିବେ। ତୁ ତ କହିନଥିଲୁ, ମୁଁ ଆଣିବି କ'ଣ? ପୁଅ ପିଲା ଯାହା ହେବା କଥା, ପୁଅ ପିଲା ଥାଆନ୍ତି ସବୁ ଜିନିଷ ଧରି ଧରିକି ଆସନ୍ତି। ମୋ ହଜବେଣ୍ଡ ହେଲେ ମୁଁ ଯେତିକି କହିଥିବି ସେତିକି, ତାଠୁ ଅଧିକା ତାଙ୍କ ନଲେଜ ଯିବନି। ସେ ଯାହା ହଉ, ଆକୁ ଆମେ ଛେଚି ଛେଚା ପକେଇବା। ରସୁଣ ଛେଚା ହେଇଗଲା, ପିଆଜ କଞ୍ଚା ଲଙ୍କାଟା ଛେଚି ପକେଇବା। ଏ ଦେଖନ୍ତୁ, ପୁରା ଛେଚା ହେଇଗଲା ବଢ଼ିଆ। ଆକୁ ଏବେ ମାଛରେ ମିକ୍ସ କରିବା। ମାଛରୁ କଣ୍ଟାଟା ମୁଁ କାଢ଼ିକି ରଖିଛି, ଦେଖେଇ ଦେଉଛି। ତ ଏଇଠି ମୁଁ ମାଛରେ ପୁରା କଣ୍ଟାଟା କାଢ଼ିକି ରଖିଛି। ଏଠି ଆପଣ ପେଟି ପିସ୍ ବି ୟୁଜ୍ କରିପାରିବେ, ଯେମିତି ନର୍ମାଲ୍ ପିସ୍ ବି ୟୁଜ୍ କରିପାରିବେ। ଯାହା ପେଟିଟା ହେଲେ ଆପଣ ଇଜି ହେବ କଣ୍ଟାଟା କାଢ଼ିବା ପାଇଁକା। ତ ଏଥିରେ ଅବିକା ଏଇ ଯେଉଁ ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ମିକ୍ସ କରିଦେବା। ରସୁଣଟା ଟିକେ ଅଧିକା ଦେବେ, ପିଆଜ ପକେଇଲେ ବି ପକେଇବେ, ନ ପକେଇଲେ ବି, ଯଦି ପିଆଜ ଭଲ ପାଆନ୍ତିନି ନ ପକେଇଲେ ବି ଚଳିବ, ରସୁଣଟା ଦେବେ, ଭଲ ଲାଗିବ। ତ ଏକୁ ଏବେ ପକେଇ ଦେଇକି ଆ ଦେହରେ ଏବେ ଟିକେ ଲୁଣ ଆଉ କଞ୍ଚା ସୋରିଷ ତେଲ ପକେଇବା। ଏଥିରେ ଏବେ ହାଲକା ଲୁଣ ଦେବା, କାହିଁକିନା ଭାଜିଲା ବେଳେ ମାଛଟାରେ ମୁଁ ଲୁଣ ହଳଦୀ ଦେଇକି ଭାଜିଥିଲି ନା, ତ ସେଥିପାଇଁ ଲୁଣଟା ଟିକେ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବ, ଭଲ ଲାଗିବନି। ଆଉ ଆ ଦେହରେ ଏବେ ଟିକେ ସୋରିଷ ତେଲ ପକେଇବା। କଞ୍ଚା ସୋରିଷ ତେଲ, ତାର ସ୍ମେଲଟା ବେଶୀ ବଢ଼ିଆ ଲାଗେ। ଏଠି ଆପଣ ଭାବୁଥିବେ ମାଛଟାକୁ ମୁଁ କାହିଁ ଛେଚିଲିନି। ମାଛଟା ଆକ୍ଚୁଆଲି ନରମ ନା, ତାକୁ ତ ମୁଁ ଛଡ଼େଇ ଦେଇଛି ନା, ସେ ପୁରା ତାର ବୋନଲେସ୍ ହେଇଯାଇଛି, ଆଉ ଛେଚିବାର କିଛି ନାହିଁ। ଚିଙ୍ଗୁଡ଼ି ହେଇଥିଲେ ହଁ ଛେଚିଥାନ୍ତେ। ତ ମାଛଟାକୁ ଆମେ ଏମିତି ଚକଡ଼ି ଦେଲେ ବି ସେ ହେଇଯିବ ତା ସାଙ୍ଗେ ପୁରା ମିକ୍ସଅପ୍ ଆଇଟମଟା ମସ୍ତ ଲାଗେ ପଖାଳ ସହିତ। ଟ୍ରାଏ କରିବେ, ଗରମ ଦିନ ଏତେ ଯେତେ ଇଜି ପିଜି ରୋଷେଇ କରିବେ ଖାଇବେ। ରୋଷେଇଟାକୁ ଯେତେ ମାନେ ବେଶୀ ବଢ଼େଇବେ ସେତେ କଷ୍ଟ, ଯିଏ କରୁଛି ତାକୁ କଷ୍ଟ ନା। ଆମେ ଯେତେ ରୋଷେଇ, ମୁଁ ତ ରୋଷେଇ କରିବାକୁ ଭଲ ପାଏ, ମୋତେ ଭଲ ଲାଗେ ରୋଷେଇ କରିବା, ବଟ୍ ହେଲେ ବି ମଣିଷ ତ ଦେହ ନା, ସବୁବେଳେ ସବୁବେଳେ ସବୁ ଜିନିଷକୁ ଆକ୍ସେପ୍ଟ କରେନି ବଡି। ତ ସେଥିପାଇଁକା ହାଲକା ଫୁଲକା ରୋଷେଇ କରିବେ, ଯେଉଁଦିନ କରିପାରିବେ ସେତେବେଳେ କରିଦେବେ, ସନ୍ଧ୍ୟାବେଳ ଟାଇମ୍ରେ ଯଦି କରିପାରୁଛନ୍ତି କରିଦେବେ। ତ ହେଇଗଲା ଆମର ମାଛ ଛେଚା ରେଡ଼ି। ଚାଲନ୍ତୁ ଏବେ ଆମର ମାଛ ମସଲାଟାକୁ ବନେଇବା ଷ୍ଟାର୍ଟ କରିବା, ଯେଉଁଟାକି ବହୁତ ଇଜି। ହଁ, ଅଧା ଟିକେ ଧନିଆ ପତ୍ର ପକାଇବା, ଭୁଲି ଯାଇଥିଲି। ଧନିଆ ପତ୍ର ବିନା କେମିତି ହେବ? ବିନା ଧନିଆ ପତ୍ରକେ କେଉଁ ଜିନିଷରେ ମଜା ନାହିଁ। ମୋ ପାଇଁକା ମୋତେ ବହୁତ ଭଲ ଲାଗେ ଧନିଆ ପତ୍ର, ମୁଁ ସତରେ ପକାଏ। କିଏ ଗୋଟେ କେଉଁଠି ଗୋଟେ ବୋବେଇ ବୋବେଇ ଆସିଲାଣି। ଆମର ଏଠି ସବୁବେଳେ କିଛି ନା କିଛି ପ୍ରଚାର ଚାଲିଥାଏ। ହଉ ନେବା ଆଉ 100 ଟଙ୍କା ବିନି ମୂଲ୍ୟରେ। ଠିକ୍ ଅଛି, ସୁବର୍ଣ୍ଣ ସୁଯୋଗ ବି ନେବା। ଠିକ୍ ଅଛି, ଠିକ୍ ଅଛି, ବୁଝିଗଲା ବୁଝିଗଲା। ଆଉ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଆସିଛି ନା, ବଢ଼ିଆ ବାସ୍ନା ହେବ। ଚାଲନ୍ତୁ, ଇଏ हो गया ରେଡ଼ି। ମାଛ ମସଲା କରିବା। ତ ଏଇଠି ମାଛ ମସଲା ପାଇଁ ପ୍ୟାନ୍ଟା ଚଢ଼େଇ ଦେଇଛି, ଯେଉଁଥିରେ କି ତେଲ ଅଛି ଆପଣ ଦେଖିପାରୁଥିବେ, କାରଣ ମୁଁ ମାଛ ଭାଜିଥିଲି, ଯେଉଁଟା ମାଛ ଛେଚା କଲିନି ତା ପାଇଁକା। ଏଠି ଦେଇଦେବା ତେଲ, ଆଉ ଟିକେ ବେଶୀ ନାହିଁ, ଅଳ୍ପ ଦେବା। ଟିକେ ଗରମ ହେଇଯାଉ, ଆ ଦେହରେ ମାଛ ଗୁଡ଼ାକ ଛାଡ଼ିଦେବା। ଏଠି ତେଲ ଆମର ଗରମ ହେଇଗଲାଣି, ଏବେ ମାଛ ଗୁଡ଼ା ଛାଡ଼ିଦେବା। ସବୁ ଯାକ ମାଛ ଦେଇଦେବା। ପବନ ଭାରି ଜୋରେ ହେଉଛି। ଏ ଚୁଲାଟା ମୋର ଟିକେ ଏଇଠି ନା କହେନି, ଝରକା ପାଖକୁ ଫଡ଼ଫଡ଼ ଫଡ଼ଫଡ଼ ହେଉଥାଏ। ମସଲା ଗୁଡ଼ା ସବୁ ଦେଇଦେବା। ଫିର୍ ଆମେ ଏକୁ ଭାଜିବା। ଗୋଟେ ସାଇଡ଼୍ ହେଇଯାଉ, ତାପରେ ପଲଟିବା। ଫ୍ଲେମ୍କୁ ଟିକେ ଲୋ କରିପାରନ୍ତି, ବେଶୀ ହାଇ ଫ୍ଲେମ୍ କଲେ ପୋଡ଼ିଯିବ ପୁଣି। ଚାଲନ୍ତୁ ଏବେ ପଲଟିବା।
ଧୀରେ ଧୀରେ ପକେଇବା। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଆସିଲାଣି ଗୋଟେ ପାଖରୁ। ହଁ, ଏଇଠି ଚେଷ୍ଟା କରିବେ ସୋରିଷଟାକୁ ଟିକେ ମାନେ ଟିକେ ଶୁଖା ଶୁଖା ବାଟିବାକୁ, ମାନେ ଯଦି ପାଣିଆ ପାଣିଆ ବାଟିଦେବେ ତ ଭଲରେ ସେ ତାପରେ ମାନେ କୋଟ୍ କରିବନି, ତ ସେଇଟା ଟିକେ ଟ୍ରାଏ କରିବେ। ଅଲମୋଷ୍ଟ ଟିକେ ପୁରା ଗୋଟେ ସାଇଡ଼ରୁ ହେଇଗଲାଣି, ଆଉ ଗୋଟେ ସାଇଡ଼ରୁ ହେବ। ଏଇଭଳିଆ ଭାଜିବା ଆଉ କ'ଣ ଏତେ ରକେଟ୍ ସାଇନ୍ସ ଅଛି ଯେ ନା କ'ଣ ଆଜ୍ଞା? ଆଉ ଉପରେ ମୁଁ ଟିକେ ଧନିଆ ପତ୍ର ଦେଇଦେବି। ତଳଟା ହେଇଗଲେ ପୁଣି ତା ଦେହରେ ଟିକେ ଧନିଆ ପତ୍ର ଦେଇଦେବି। ଏଇଠି ଟିକେ ଧନିଆ ପତ୍ର ତା ସାଙ୍ଗେ ଟିକେ ଟିକେ ପୋଡ଼ ହେଇଯିବ। ଟିକେ କଞ୍ଚା ଲଙ୍କା କଟାଇ ପକାଇଦେବା, ବାସ୍ନା ଭଲ ଆସିବ। ଉଲଟେଇକି ଦେଖିବା। ଏତେ ପାଲା କରିସାରିଲେଣି ଏପଟ ସାଇଡ଼ରୁ, ସେପଟ ସାଇଡ଼ରୁ ହେଲାଣି କି ନାହିଁ ଟିକେ ଉଲଟେଇକି ଦେଖିଦେବା। ତାପରେ ଆମ ମାଛ ମସଲା ରେଡ଼ି। ଏପଟ ସାଇଡ଼୍ ବି ହେଲାଣି। ଆପଣ ଚାହିଁଲେ ହାଲକା ତେଲ ବି ବୁଲେଇ ପାରିବେ, ତ କମ୍ ତେଲରେ ମୁଁ କରିଛି, ଆପଣ ଚାହିଁଲେ ଆଉ ଟିକେ ତେଲ ବି ଦେଇପାରିବେ। ୱାଓ, ମସ୍ତ ଦେଖାଯାଉଛି ନାଇଁ? ପଖାଳଟା ପୁରା ଜମିଯିବାର ଅଛି। ଖରା ଗରମକୁ ଓହୋ, ଏନ୍ତା କିଛି ଆଇଟମ୍ ଜଷ୍ଟ ୱାଓ। ଏଇଠି ଟିକେ ସାଙ୍ଗମାନେ ଟିକେ ଟମାଟୋ ପୋଡ଼ିବାକୁ ରଖିଦେଲି। ଟମାଟୋ ଚଟଣିଟା ଭଲ ଲାଗେନି, ଚକଡ଼ା ଚକଡ଼ା, ତ ଏଇଟା ଟିକେ ପୋଡ଼ିବାକୁ ରଖିଦେଲି ଗ୍ୟାସ୍ରେ, ତାକୁ ଟିକେ ଚଟଣି କରିବା, ମଜା ଆସିଯିବ। ଆଉ ମାଛ ଭଜା ତ ହେଇଗଲା ରେଡ଼ି। ଆଉ ତ ସାଙ୍ଗମାନେ ରୋଷେଇ ହେଇଗଲା କମ୍ପ୍ଲିଟ୍। ଦେଖିଲେ ତ କେତେ ହାଲକା ଫୁଲକା ରୋଷେଇ ଗରମ ଦିନ ପାଇଁକା। ଖରା କେତେ ଜୋର ହେଉଛି ଦେଖେଇବି, କେତେ ଟାଣ ଖରା ହେଉଛି। ଯାଉଛି ଛାତରୁ ଲୁଗାପଟା ନେଇ ଆସିବି। ତ ମୁଁ ଯାଉଛି ଛାତରୁ ଲୁଗାପଟା ନେଇକି ଆସିବି। ଆସିଲେ ହଜବେଣ୍ଡ ଆସନ୍ତୁ, ଫେର ଖିଆପିଆ କରିବା। ଆଉ ସାଙ୍ଗମାନେ ଛାତରୁ ଲୁଗାପଟା ଆଣିକି ଆସିକି ଟିକେ ଗଡ଼ି ଯାଇଛି ଏଠି। ଗରମ ଏତେ ଯେ ଦେହ କଣ ହେଇଗଲା ଛାତକୁ ଯାଇକି ଆସିକି ନା, ଦେହ କଣ ହେଇଯାଉଛି। ତୁ ତ ଛାଡ଼ ଗରେଇ।
ଗ୍ରେପ୍ସ।
ହଁ, ଗ୍ରେପ୍ସ ଖାଇକି ମୋ ଛୁଆ ନା କିଛି ଖାଉନି, ଖାଲି ସେ ଗ୍ରେପ୍ସ ଦୁଇଟା ଖାଇକି ବଞ୍ଚିଛି। ଗ୍ରେପ୍ସ ଦୁଇଟା ଖାଇ ବଞ୍ଚେ। ଗରମ ହେଉଛି ନା, ସେଥିପାଇଁ ସେ ଖାଇବାକୁ ଇଚ୍ଛା ହିଁ ଜମା କରୁନି। ତଥାପି ତା ବେଷ୍ଟ ଟିକେ ଫ୍ରାଇଡ଼୍ ରାଇସ୍ ବନେଇ ଦେଇଛି। କ'ଣ କରୁଛି ଦେଖାଯାଉ, ଖାଉଛି କି ନ ଖାଉଛି। ଖାଇବ ଯେ ତ ଭଲ ଲାଗେ। ତ ମୁଁ ଆଜି ନା ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ଗୋଟେ ସେୟାର କରିବି। ଆପଣ ଭିଡ଼ିଓରେ ଥାଆନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ମସ୍ତ ଜିନିଷଟା, ମାନେ ଗୋଟେ ହ୍ୟାକ୍ଟା ଯେଉଁଟା ଇଣ୍ଟରନେଟ୍ରେ ବହୁତ ଭାଇରାଲ୍ ହେଉଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ମୋର ସେଇଟା ସକ୍ସେସଫୁଲ୍ ହେଲା ତ ଆପଣମାନେ ସେଇଟା ଘରେ ଟ୍ରାଏ କରିବେ। ଆଉ ତ ଥାଆନ୍ତୁ ଭିଡ଼ିଓରେ। ହଜବେଣ୍ଡ ତ ଯାଇଛନ୍ତି ଡ୍ୟୁଟିରେ, ଆସିଲେ ଆମେ ଯାଇକି ଆମର ପଖାଳ ଭୋଜିଟା ହେବ। ସବୁ ରେଡ଼ି କରି ରଖିଛି, ତ ଖାଇଲା ବେଳେ ବାଢ଼ିଲା ବେଳେ ଆପଣଙ୍କୁ ଦେଖେଇବି। ଖାଆନ୍ତୁ। ତ ସାଙ୍ଗମାନେ ଏଇଠି ଆମର ପଖାଳ ସବୁ ବଢ଼ା ବଢ଼ି ହେଇଗଲା। ଏଇଟା ହେଲା ଟମାଟୋ ଚକଡ଼ା, ଏଟା ହେଲା ମାଛ ଚଟଣି, ଏଟା ହେଲା ମାଛର ଯେଉଁଟା ଭଜା ବେସର ଦିଆ, ପିଆଜ ଟିକେ କଟା ହେଇଛି। ଆଉ ଇଏ ଆମର ବଢ଼ିଆ ସ୍ପେଶାଲ ପଖାଳ, ପୁଦିନା ଧନିଆ ଆମ୍ବ କଷି ଅଦା ମସ୍ତ କି ବନା ହେଇଛି, ଦହି ଫହି ପଡ଼ିକି। ଚାଲନ୍ତୁ ଆଉ ଖାଇବା। ଆଉ ଏଇଠି ଆମର ସାର୍ ବସି ପଡ଼ିଲେଣି ଖାଇବାକୁ। ସାର୍ କେମିତି ହେଇଛି?
ମସ୍ତ।
ମସ୍ତ। ଗରମରେ ବୁଲି ବୁଲି ଆସିଛ, ମଜା ଲାଗିଯାଉଥିବ ନା?
ଖରା ପାଗକୁ ବଢ଼ିଆ।
ଖାଇବାଟା ଦେଖନ୍ତୁ କେତେ ଲୋଭନୀୟ ଖାଇବା ହେଇଛି, ମସ୍ତ ମସ୍ତ ଖାନା। ସାଙ୍ଗମାନେ ଆମେ ସୁଇଟିସ୍ ଖାଉଛୁ, Dairy Milk.
Yes.
Dairy Milk.
Dairy Milk.
Dairy Milk. Yummy.
Yummy.
ସାଙ୍ଗମାନେ ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ଦେଇ ସାରିଲିଣି ଆଉ ଝିଅ ପଳେଇଲାଣି ଟ୍ୟୁସନ୍।
ଟ୍ୟୁସନ୍ ମାନେ ତ ଗୋଟେ ମ୍ୟାଥ୍ସ ଟ୍ୟୁସନ୍ ଦେଇଛି, ମାନେ ଏପର୍ଯ୍ୟନ୍ତ ସେ ଟ୍ୟୁସନ୍ କେବେ ହେଇନଥିଲା। ଏଇଟା ନାଇନ୍ଥ କ୍ଲାସ୍ ହେଇଗଲା ନା, ତ ଗୋଟେ ଟ୍ୟୁସନ୍ ଦେଇଦେଲି। ମଝିରେ ଯାଇଥିଲା 10-12 ଦିନ ପାଇଁ ଗୋଟେ ଜାଗାକୁ ଟ୍ୟୁସନ୍ ଯାଉଥିଲା, ଗଲା ଏଇ ଯେଉଁ ଏଇଟ୍ କ୍ଲାସ୍ରେ, ବାସ୍ ସେଠି ଏତେ ଭାଗ ପଢ଼େଇଲେନି, 10-12 ଦିନ ଯାଇକି ବନ୍ଦ କରିଦେଲା। ତ ଏଥର ଟିକେ ମ୍ୟାଥ୍ସ ଟ୍ୟୁସନ୍ଟା ଦେଇଦେଇଛି। ମ୍ୟାଥ୍ସଟା ଟିକେ ଯାହାହେଲେ ହାର୍ଡ଼ ସବଜେକ୍ଟଟା, ତ ଦେଇଦେଇଛି। ହଁ, ଏବେ ହେଲା ସେମାନେ ତ ବାପ ଝିଅ ପଳେଇଲେଣି। ତ ସେ ଯେଉଁ ହ୍ୟାକ୍ଟା ଆପଣଙ୍କୁ କହୁଥିଲି ନା, ସେଇଟା କରିବା। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ତାକୁ ଟ୍ରାଏ କରିବି, ଆଉ ସତରେ ସେ ହ୍ୟାକ୍ଟା କାମ କରୁଛି କି ନାହିଁ ମୁଁ ଜାଣେ। ହେଲା, ମାନେ ଏଇ ହ୍ୟାକ୍ଟା ହେଲା ମଶା ମାରିବା ପାଇଁକା, ସେ ବି ଘରେ ରହିଥିବା ଜିନିଷରୁ। ତ ଚାଲନ୍ତୁ ଟ୍ରାଏ କରିବା। ତ ପ୍ରଥମେ ସାଙ୍ଗମାନେ, ଏମିତି ଗୋଟେ ପିଆଜ ଆମକୁ ନେବାର ଅଛି। ପିଆଜଟା ଆମେ ଜାଣେ ତ ଯେଉଁ ତା ବ୍ୟାକ୍ ସାଇଡ଼୍ଟା ନାହିଁ କି, ଏଇଟା ଆମେ କାଟିଦେବା। ବ୍ୟାକ୍ ସାଇଡ଼୍ ହଉ କି ଏପଟେ ହଉ, ଯେମିତିକି ପିଆଜଟା ଥୋଇ ହେବ। ତ ଏଇଟା ଆମେ ଏମିତି କାଟି ନେବା। ହେଲା, କାଟିଦେଲେ ଏଇଟା, ଆଉ ଏଇଟା ସାମ୍ନାକୁ ବି କାଟିବାକୁ ହିଁ ପଡ଼ିବ, ସେ ଯାହା ଦେଖେଇଥିଲା ଭିଡ଼ିଓରେ। ତ ଏଇଟା କାଟିଦେବା, ଆଉ ଯେଉଁ ଭିତରର ଯେଉଁ ମାଲ ମସଲା ସବୁ ଅଛି ପିଆଜର କାଢ଼ି ନେବା। ମାନେ ୟା ଭିତରୁ କେଞ୍ଚିକି ପିଆଜ ଭିତରୁ କାଢ଼ିବା। ଏଇଟା ଆପଣ ୟୁଜ୍ କରିଦେବେ, ଆଉ କ'ଣ ନଷ୍ଟ କାହିଁ କରିବା? ଆମେ ନଷ୍ଟ କିଛି କରିବାନି, ଫୁଡ଼୍ ୱେଷ୍ଟେଜ୍ ଜମା କରିବାର ନାହିଁ। ଯାହା ବି ବାହାରିବ ମାଲ ମସଲା, ଆମେ ତାକୁ ରଖିବା ଆଉ ୟୁଜ୍ କରିଦେବା। ତ ଏଇଟାକୁ ମୁଁ ବାହାର କରିନିଏ ସବୁ ଭଲସେ, ତାପରେ ପୁଣି ଦେଖାଉଛି। ମୁଁ ଆପଣଙ୍କୁ ଦେଖେଇ ଦିଏ ନାହିଁ, ଆପଣ ପୁଣି ଜାଣିପାରିବେନି ନା କେମିତି କାଢ଼ିବାର ଅଛି। ପୁଣି କହିବେ ଦେଖେଇଦେଲେ କ'ଣ ହେବ ଏକାଥର, ଆମେ କେମିତି ହୁଏ ଆମେ ଜାଣିପାରୁନୁ। ତ ଏମିତି ପିଆଜଟାକୁ ଏମିତି କାଢ଼ିବାର ଯେମିତି ଆଉ ତଳ ପନ୍ତ କାଢ଼ିଦେବେନି। ତଳ ପନ୍ତ କାଢ଼ିଦେଲେ ପୁଣି ସେ ତେଲ ଗୁଡ଼ା ବୋହିଯିବ, ଯେଥିରେ ଆମକୁ ତେଲ ଦେବାର ଅଛି, ବୁଝିପାରୁଛନ୍ତି ନା? ସେ ଯାହା ଦେଖେଇଥିଲା ହ୍ୟାକ୍ରେ, ମୁଁ ସେଇ ହିସାବରେ ଆପଣଙ୍କୁ କରିକି ଦେଖାଉଛି। ମୋ ପାଇଁ ବି ଏଇଟା ନୂଆ, ପ୍ରଥମ ଥର ମୁଁ ବି ଆଜି ଟ୍ରାଏ କରିବି ଆଉ ଦେଖିବା। ଆକ୍ଚୁଆଲି ଯେଉଁଟା ଇଣ୍ଟରନେଟ୍ରେ ସବୁ ଜିନିଷ ଯେଉଁ ଭାଇରାଲ୍ କରାଉଛନ୍ତି ଲୋକମାନେ, ତାକୁ ବି ସେୟାର ଦେଉଛନ୍ତି ବହୁତ ସାରା। ଆମେମାନେ ଭିଡ଼ିଓ କରୁଛୁ, ଆମକୁ ତ ଗୋଟେ ସେୟାର ମିଳୁନି, କେହି ବି ସେୟାର କରୁନାହାନ୍ତି। ବଟ୍ ଏଇ ଟାଇପ୍ର ହ୍ୟାକ୍ସକୁ ଯଦି ସେୟାର ମିଳୁଛି, ମାନେ ଭାଇ କୁଛ ତ ହୋଗା। ତ ଆମେ ୟାକୁ ଟ୍ରାଏ କରିବା। ତ ଏଇଠୁ ପିଆଜଟାକୁ ଟିକେ କାଢ଼ି କୁଢ଼ି ଦେବା ଏମିତି। ଦେଖନ୍ତୁ, ଯେମିତି ଗୋଟେ କଟୋରୀ ଭଳିଆ ହେଇଯିବ ଏମିତି ଆଉ ହେଲା। ତ ମୁଁ ଏଇଟା କାଢ଼ିଦିଏ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଭିତରରେ ଏମିତି ବାହାର କରିଦେଇଛି। ଆଧିରେ ଏବେ ୟା ଭିତରେ ଆମେ ସୋରିଷ ତେଲ ପୁରେଇବା। ସେ ଦେଖେଇଥିଲା ସୋରିଷ ତେଲ ପୁରା ହେଉଛି, ତ ସୋରିଷ ତେଲ ପୁରେଇବା। ଓ ଗଡ୍, ବହୁତ ପଶିଗଲା, ଟିକେ କାଢ଼ିଦେବା, ବହୁତ ହେଇଗଲା। ଛୋଟ ପିଆଜଟା ତ କାଢ଼ିଦିଏ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ହେଲା ପିଆଜର ଏ ତେଲଟା ଭରିଦେଲି, ଆଉ ସେ ଟିକେ ତେଲ ବାହାର କରିଦେଲି। ଏମିତି ଏବେ ତୁଳା ନେବା, ଯେଉଁ ଘରେ କଟନ୍ ଏମିତି ନଥାଏ କି, ଆମେ ଯେଉଁ ରିମୁଭର୍ ଫିମୁଭର୍ ୟୁଜ୍ କରୁ ରିମୁଭ୍ କରିବା ପାଇଁ, ଏମିତି ବି ଫେସ୍ ମାନେ କ୍ଲିନ୍ କରିବା ପାଇଁ ସବୁ ୟୁଜ୍ କରୁନି, ସେଇ ତୁଳା ଟିକେ ଛୋଟ ନେବା, ବେଶୀ ବଡ଼ କାହିଁ ନେବା। ତ ଆ ଦେହରେ ଗୋଟେ ଏମିତି ବଳିତାଟେ ତିଆରି କରିଦେବା। ହେଲା, ଏମିତି ସେ ଯାହା ଦେଖେଇଥିଲା ମୁଁ ସେ ଆପଣଙ୍କୁ ଦେଖାଉଛି। ତାପରେ ମେନ୍ କାମଟା ହେଲା ମଶା ମରିଲେ ଜଣାପଡ଼ିବ ଆମେ ଯେତିକି ପାଲା କରୁଛେ। ତ ଏଟା ଆ ଦେହରେ ଏମିତି ରଖିଦେବା ବା ଓକେ, ଏମିତି ରଖିଦେବା, ଠିକ୍ ଅଛି। ତ ଏଇଟା ଏମିତି ରଖିଦେଲେ, ଆକୁ ଏବେ ନିଆଁ ଲଗେଇବା, ତାପରେ ଦେଖିବା ମଶା ମରୁଛି କି ନାହିଁ। ହଁ, ଆଉ ଗୋଟେ ସାଙ୍ଗମାନେ, ଏମିତି ଗୋଟେ ପ୍ଲେଟ୍ଟେ ନେଇ ନେଇଥିବେ ଷ୍ଟିଲ୍ର ପ୍ଲେଟ୍ ଉପରେ ଏଇଟା ଥୋଇଦେବେ, ଯେମିତିକି ଯଦି ବି ତେଲ ବାଇଚାନ୍ସ ଲିକ୍ ଫିକ୍ କଲା ତା ଦେହରେ ରହିଯିବ। ସେ ସେମିତି ବତେଇ ନଥିଲା, ବଟ୍ ମୁଁ ଆପଣଙ୍କୁ ବତେଇଦେଲି। ଲିକ୍ ଫିକ୍ କଲେ ଘର ଦ୍ୱାର ଅସନା ହେବ ନା, ସଫା ତ ଆମକୁ ହିଁ କରିବାକୁ ପଡ଼ିବ ଭାଇ। ବାସ୍, ସେଟା ଲଗେଇଦେଲି। ଏବେ ଆମେ ଥୋଇକି ଦେଖିବା ମଶା ମରୁଛନ୍ତି କି ନାହିଁ। ମୁଁ ଗୋଟେ ହ୍ୱାଇଟ୍ ପେପର୍ ନେଇକି ଆସେ, ତେବେ ଜଣାପଡ଼ିବ। ଏଇଠି ଗୋଟେ ହ୍ୱାଇଟ୍ ପେପର୍ ନେଇ ଆସିଲି, ଆ ଉପରେ ରଖିକି ତଳେ ଦବା ମଝିରେ, ଆ ଉପରେ ରଖିକି ଦେଖିବା ମଶା ଯଦି ମରିବେ ସେଠି ପଡ଼ିବେ କାଁ, ତାର ଏମିତି ପଡ଼ୁଥିଲେ ସେ ଯାହା ଦେଖାଉଥିଲା। ବାସ୍, ଆମେ ବି ସେମିତି ଦେଖିବା ସତରେ ମଶା ମରିକି ପଡ଼ୁଛନ୍ତି କି ନାହିଁ, କାହିଁକିନା ଆମ ଘରେ ବି ବହୁତ ସାରା ମଶା ଅଛନ୍ତି, ଯେମିତିକି ସମସ୍ତଙ୍କ ଘରେ ଅବିକା ହେଉଛନ୍ତି। ତ ମୁଁ ଜାଳିକି ରଖେ, ଦେଖିବା କ'ଣ ହେଉଛି। ଏ ହ୍ୟାକ୍ଟା କାମ କରୁଛି, ଦେଖିବା କେମିତି କାମ କରୁଛି। ଆଉ ଟିକେ ତେଲ ଦେଇଦେବା କି? ତୁଳା ବୋଧେ ସବୁ ତେଲ ପିଇଗଲାଣି ଆ ଦେହରେ। ମୁଁ ଆଉ ଟିକେ ତେଲ ଦେଇଦେଉଛି, କାହିଁକିନା ମୁଁ ଆକ୍ଚୁଆଲି ପିଆଜଟାକୁ ଛୋଟ, ସିଏ ଆକ୍ଚୁଆଲି ଟିକେ ବଡ଼ ପିଆଜଟା ନେଇଯାଇଥିଲା, ମୁଁ ଟିକେ ମଝିଆ ସାଇଜ୍ର ପିଆଜଟା ନେଇଛି। ଆପଣ ଯେଉଁ ସାଇଜ୍ର ପିଆଜ ନେବା କଥା ନେଇଯିବେ। ଆଉ ମୋ ପାଖରେ ଯେଉଁ ସାଇଜ୍ ଥିଲା ମୁଁ ସେଇ ସାଇଜ୍ର କରୁଛି, ଆପଣମାନେ ଯେଉଁ ସାଇଜ୍ର ପିଆଜ ନେବା କଥା ନେବେ। ଆମର ତ ମେନ୍ ହ୍ୟାକ୍ କାମ କଲେ ଗଲା, ସେ ଛୋଟ ବଡ଼ ପିଆଜରୁ କ'ଣ ମିଳିବ? ମଝିରେ ଏମିତି କଟୋରୀ ଭଳିଆ କରି ଗୋଟେ ପ୍ଲେଟ୍ଟେ କେମିତି ଦେଇଦେବେ, କାହିଁକିନା କାହିଁ ବାଇଚାନ୍ସ ତେଲ ଲିକ୍ କରିବ, କାହିଁକି ତେଲଟା ନା ତ ଅଯଥାରେ ଘରଦ୍ୱାର ଅସନା ହେବ। ଏଇଟା ତ କିଛି ପଡ଼ୁନି, ଏଇଟା ତ ମଶା ଅଛନ୍ତି, ଏଠି ତ କିଛି ପଡ଼ୁନି। ନେଇଯିବା କି ବେଡ଼ରୁମ୍କୁ? ବେଡ଼ରୁମ୍ରେ ଥୋଇବା। ଚାଲନ୍ତୁ ବେଡ଼ରୁମ୍ରେ ସେଟ୍ କରିବା। ଓକେ, ତ ସାଙ୍ଗମାନେ, ମୁଁ ବେଡ଼ରୁମ୍ରେ ନେଇକି ଥୋଇ ଦେଇଛି। ଚାଲନ୍ତୁ, ବେଡ଼ରୁମ୍ରେ ମଶା ଥିବ ସେଇଟା ପଡ଼ିବ। ଏଟାକେ ମ୍ୟାଚ୍ ବକ୍ସଟା ରଖିଦିଏ। ଚାଲନ୍ତୁ ଯିବା। ତ ଏଇଠି ମୁଁ ବେଡ଼ରୁମ୍ରେ ଥୋଇ ଦେଇଛି। ଦେଖିବା ମଶା ମରିକି ପଡ଼ୁଛନ୍ତି କି କ'ଣ ମରିକି ପଡ଼ୁଛନ୍ତି। ହ୍ୱାଇଟ୍ ପେପରଟା ସେଇଥିପାଇଁ ଲଗେଇଛି। ଦୁଧ କା ଦୁଧ ପାନି କା ପାନି ହେଇଯିବ ଆଜି। ଆମ ଘରେ ବହୁତ ମଶା, ମୁଁ ଆଗରୁ କହିଦେଉଛି। ଏବେ ତ ଏତେ ମଶା ହେଉଛି, ଭାବୁଛି ସମସ୍ତଙ୍କ ଘରେ ହିଁ ବହୁତ ମଶା ହେଉଥିବ। ଯଦି ଏଇଟା କାମ କଲା ତ ଆପଣମାନେ ଟ୍ରାଏ କରିବେ, ଯଦି କାମ ନ କଲା ଜମା ବି ଟ୍ରାଏ କରିବେନି ବେକାର ଜିନିଷକୁ। କେତେ ସମୟ ଆପଣ ଏମିତି ୱେଟ୍ କରିବେ ମଶାରେ? ସେ ତ ପୁରା ଫଟାଫଟ ମଶାମାନେ ମରିକି ପୁରା ଗଳୁଥିଲେ। ମୋ ହଜବେଣ୍ଡ କହିଲେ କି ତୁ ଏଇଟା ଜଲ୍ଦି ଜଲ୍ଦି କର, ଏ ହ୍ୟାକ୍ଟା ବଢ଼ିଆ ଅଛି, ମଶା ମରିଯାଉଛନ୍ତି ଆଉ କିଛି ବି ମସ୍କିଟୋ ରିପେଲର ଦରକାର ନାହିଁ, କିଛି ସେ କ'ଣ ସେଟା କହନ୍ତି କଏଲ୍ ବଏଲ୍ ଦରକାର ନାହିଁ, ହେଲ୍ଥ ମାନେ ଏଥିରେ ବି ହେଲ୍ଥ କିଛି ଖରାପ ହେବାର ନାହିଁ। ଏଇଟା ପିଆଜ ଆଉ ସୋରିଷ ତେଲରେ ଜଳିବ। କର କର କର। କିଏ ଗୋଟେ ଫରୱାର୍ଡ଼ କରିଥିଲେ ମେସେଜ୍, ସେ ସେଇଥିରୁ ହିଁ ଏଇଟା ମୋତେ ପକେଇକି କହିଥିଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ କରିବି ତାହେଲେ। ମୁଁ କରିବି ଯଦି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କାହିଁ କରିବିନି? କାହିଁକିନା ଏଇଭଳିଆ ହ୍ୟାକ୍ସ ବହୁତ ଆସୁଛି ମୁଁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ। ତ ଆମେ ଭାବୁଛେ ଏଗୁଡ଼ା ସବୁ ଠିକ୍ କାମ କରୁଛି, ଇଏ କରୁଛି, ବେକାର ଜିନିଷ ନଷ୍ଟ କରି ପକାଉଛେ। ତ ମୁଁ ଭାବିଲି ନାଇଁ, ଆପଣମାନଙ୍କ ଜିନିଷ କାହିଁ ନଷ୍ଟ ହେବ, କାହିଁକିନା ସେମିତି ବି ବହୁତ ଆଡ଼େ ସେୟାର ହେଉଛି, ମାନେ ଫରୱାର୍ଡ଼େଡ଼ ମେସେଜ୍ ସବୁ ଥାଏ। ତ ଯାହାହେଲେ ଆପଣମାନେ ବି ଟ୍ରାଏ କରି ହିଁ ଦେବେ। ତ ମୁଁ କହିଲି ମୁଁ ହିଁ ଟ୍ରାଏ କରି ମୋ ଫ୍ରେଣ୍ଡସ୍ମାନଙ୍କୁ ଜଣେଇ ଦିଏ। ବଟ୍ ମୋତେ ଲାଗୁଛି ନାଇଁ ଭାଇରେ, ଏତେ ଗରମ ହେଲାଣି, ଫ୍ୟାନ୍ ଚଲେଇନି, ବସିଛି ଏଠି ଜଗିକି ନାହିଁ ଦୀପକୁ। କେଉଁଠି ଗୋଟିଏ ମଶା ତ ପଡ଼ୁନାହାନ୍ତି ଲୋ। ହଉ ସାଙ୍ଗମାନେ, ଏ ତ ଜଳୁଥାଉ, ମଶା ପଡ଼ିଲେ ମୁଁ ଆପଣଙ୍କୁ ପୁଣି ଦେଖେଇବି। କାହିଁ ଏତେ ସମୟ ଆପଣ ଭିଡ଼ିଓଟାକୁ ମୁଁ ଲେନ୍ଦି କରିବି କହିଲେ। ସାଙ୍ଗମାନେ, ହଜବେଣ୍ଡ ଆସି ଘରେ ପହଞ୍ଚିଗଲା, ମୋତେ ବିଦା କରିଦେଲେ ବେଡ଼ରୁମ୍ରୁ। କହିଲେ ତୋ ହ୍ୟାକ୍ ବ୍ୟାକ୍ ନେଇକି ଯା, ମୁଁ ଏଠି IPL ଦେଖିବି, ମୋତେ ଗରମ ହେଉଛି, ତୁ ଫ୍ୟାନ୍ ବନ୍ଦ କରିକି ଯାତ୍ରା ଚଲେଇଛୁ। ମୁଁ କହିଲି ମଲା, ତମେ ହିଁ ତ କହିଥିଲ ଏ ହ୍ୟାକ୍ଟା କରିବା ପାଇଁକା, ଆଉ ବଢ଼ିଆଟା, ମଶା ମରିଯାଉଛନ୍ତି, ଇଏ କରୁଛନ୍ତି, ମୁଁ ସେଥିପାଇଁ କହିଲି କରେ। ଗୋଟିଏ ବି ହେଲେ ମଶା ପଡ଼ନ୍ତା କି? ଆଜି ଆସିକି ମୋର ଅଧଘଣ୍ଟା ହେଇଗଲାଣି ଚଳେଇବାରେ। ଆମ ଘରେ ଦେଖିଲା ଏତେ ସାରା ମଶା ଖୁସିରେ ବୁଲୁଛନ୍ତି, ଉଡ଼ୁଛନ୍ତି, ଆସି ମୋତେ କାମୁଡ଼ୁଛନ୍ତି। ମୁଁ ଦେଖାଉଛି, ରୁହନ୍ତୁ। ମୁଁ ତାକୁ ଆଣିକି କିଚେନ୍ରେ ଥୋଇଦେଲି। କିଚେନ୍ରେ ତ ମୋର ମଶାର ଗନ୍ତା ଘର, କାହିଁକିନା କ'ଣ ପାଇଁ ଏତେ ମଶା ଅଛନ୍ତି ମୁଁ ଜାଣିନି। ଆମର ଏଠି ନାଳ ଫାଳ କିଛି ନାହିଁ, ବଟ୍ ଫିର୍ ବି ଏତେ ମଶା କୁଆଡ଼ୁ ଆସୁଛନ୍ତି କିଏ ଜାଣେ। ମୁଁ କିନ୍ତୁ ଜଳେଇକି ରଖିଛି, ଜଳେଇକି ରଖିଥିବି। ଆଉ ଏଇଠି ଥାଉ, ରୋଷେଇ ଘରେ ଦେଖିବା କେଇଟା ମଶା ମରିକି ପଡ଼ୁଛନ୍ତି ଆଉ କ'ଣ। କିନ୍ତୁ ପଡ଼ିବେନି, ମୁଁ ପୁରା ଗ୍ୟାରେଣ୍ଟେଡ଼। ଖାଲି ମୋ ହଜବେଣ୍ଡ କହୁଥିଲେ ନା ଏମିତି ହ୍ୟାକ୍ ସବୁ ଅଛି, ଇଏ ଅଛି, ଅବେ ମୋତେ ବି ଗୋଡ଼େଇ ବିଦା କରିଦେଲେ। ସାଙ୍ଗମାନେ, ଫିର୍ ସେ କିଚେନ୍କୁ ଆସିଗଲି, ଗୋଟେ ଘଣ୍ଟା ହେଇଗଲାଣି। ଆପଣଙ୍କୁ ଦେଖାଉଛି ସିନ୍ଟା ଟିକେ ଦେଖନ୍ତୁ। ପେପରଟା ପୁରା ପରିଷ୍କାର, ଆଖପାଖ ବି ମୁଁ ଉଣ୍ଡାଳି ସାରିଲିଣି। ଏଠି କୋଉଠି ବି ଗୋଟେ ମଶା ମରିକି ପଡ଼ିନାହିଁ। ପଡ଼ିଥିଲେ ଏଠି ତ ଦୁଶିବ ନା, କୋଉଠି କାହିଁ ମୋତେ କୋଉଠି ମଶା ଦୁଶୁନି। ଆ ମାନେ ଏ ହ୍ୟାକ୍ଟା ଫେଲ୍। ଆ ମାନେ ନେଟ୍ରେ ଯାହା ବି ଦେଖାଉଛି ସେସବୁ ଠିକ୍ ନୁହେଁ। ଏଠୁ ସାଙ୍ଗମାନେ ବୁଝିଯାଆନ୍ତୁ କି ସବୁ ଜିନିଷ ଯେଉଁ ସୋସିଆଲ ମିଡ଼ିଆରେ ଆସୁଛି, ଆପଣମାନେ ଦେଖୁଛନ୍ତି, ଫେସବୁକ୍ରେ ହଉ କି ହ୍ୱାଟ୍ସଆପ୍ରେ ହଉ କି ଇନଷ୍ଟାଗ୍ରାମ, ସେ ଯେଉଁଠି ବି ହଉ, ଯେତେ ବି ଜାଗା ପ୍ଲାଟଫର୍ମ ଅଛି, ଯେଉଁଠି ବି ଦେଖାଉଛି, ସବୁ ଜିନିଷ ହେଲା ସତ ନୁହେଁ, ଅଧେ ସେଥିରେ ମିଛ ହିଁ ଥାଏ। କହିବାକୁ ଗଲେ ମୁଁ କହିବି ତ 80% ମିଛ, 10-20% ତା ଦେହରୁ ଆପଣଙ୍କର ଯଦି ଥିବ ଠିକ୍ ଠାକ୍ ଆସୁଥିବ। ତ ସବୁ ଜିନିଷକୁ ଜମା ବି ବିଲିଭ୍ କରନ୍ତୁନି। ଏମିତି ବହୁତ ସାରା ଭିଡ଼ିଓଜ ଆମକୁ ଫରୱାର୍ଡ଼ ହୁଏ, ତ ଏସବୁ ବେକାର। ଆପଣମାନଙ୍କୁ ଯଦି କିଛି ବି ହ୍ୟାକ୍ର ମାନେ ଟେଷ୍ଟ ନେବାର ଥିବ ତ ମୋତେ ନିଶ୍ଚିତ ହେଲା କମେଣ୍ଟରେ ଜଣେଇବେ। ଯେଉଁ ହ୍ୟାକ୍ର ଆପଣଙ୍କୁ ଯଦି ଆପଣ କାହିଁକି କରିବେ ମୋତେ କୁହନ୍ତୁ, ମୁଁ କରିକି ଆପଣଙ୍କୁ ଦେଖେଇବି ସେ ହ୍ୟାକ୍ଟା କାମ କରୁଛି କି ନାହିଁ। ତ ଆପଣ ନିଶ୍ଚିତ ମୋତେ ଜଣାନ୍ତୁ। ଆଉ ଏଇ ହ୍ୟାକ୍ଟା କେମିତି ଲାଗିଲା ନିଶ୍ଚିତ ସେଥିରେ ବି ଜଣେଇବେ କି ଏଇଟା ମାନେ କେମିତି ଲାଗିଲା, ମୁଁ ଏଇଟା ଯେଉଁ ଟେଷ୍ଟ କଲି।
ତ ଆଗକୁ ଏମିତି ହିଁ ସବୁ ହ୍ୟାକ୍ସ ମୁଁ ଦେଖେଇବି ଆପଣଙ୍କୁ, ଯେଉଁଟା ବି ମୋତେ ମାନେ ମିଳିବ ମୁଁ ସେଇଟା ଦେଖେଇବି ଆପଣଙ୍କୁ। ଆଉ ସେଇଟା ପାସ୍ ୟା ଫେଲ୍ ଆପଣମାନଙ୍କୁ ଦେଖିଲା ପରେ ଆପଣ ଜାଣିବେ, ଯେଉଁଟାକି ଆମ ଦରକାର ବାଲା ଜିନିଷ। ଏମିତି ନୁହଁ ଯେ ଆଡ଼ୁ ସାଡ଼ୁ ହ୍ୟାକ୍ ଆଣିକି ମୁଁ ଦେଖେଇଦେବି। କିଛି ବି ଆମ ଘରେ ୟୁଜଫୁଲ୍ ଯେଉଁ ଜିନିଷଟା ଥିବ, ମୁଁ ସେଇଟା ହିଁ ହ୍ୟାକ୍ ଆଣି ଦେଖେଇବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଆଗକୁ ଏମିତି ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଏ ହ୍ୟାକ୍ ମ୍ୟାନ୍କୁ ପଚାରିବା। ମୋତେ ତାର ଆଇଡ଼ିଆ ଦେଇଦେଲେ, ଭାରି ଜୋର ହେଲା ବୁଦ୍ଧି ସବୁ ଆଣୁଛନ୍ତି। ପଚାରିବା ତାକୁ କେମିତି ଲାଗିଲା। ଦେଖିଲଟି ହ୍ୟାକ୍ ହେଲା କାମ କଲା।
ଆରେ ମୁଁ କଣ କରିବି? ମୁଁ ତ ଦେଖିଥିଲି ତାର ସବୁ ଜଳେଇଲା ତ 2 ମିନିଟରେ ସବୁ ଗଳିଲେ।
ଆରେ ଶୁଣ, ଭିଡ଼ିଓ ବନାନ୍ତି ଯେତେବେଳେ ସେମାନେ ପ୍ରିପେୟାର ହେଇକି ଭିଡ଼ିଓ ବନାନ୍ତି, ମଶା ମାରିକି ରଖିଥିବେ।
ଟକ୍ ଟାକ୍ ଟକ୍ ଟାକ୍ ହେଇ ଗଳିଲା।
ତମେ ଭାବନି ସେ ଭିଡ଼ିଓରେ ଯୋଉ ଦେଖାଉଥିଲା, ମୁଁ ସେତେବେଳେ ତମକୁ କାହିଁକି କହିଲିନି, ତମେ ବିଶ୍ୱାସ କରିବନି ନିଜ ଆଖିରେ ନ ଦେଖିଲା ଯାଏଁ। ତମକୁ ସେଇଠି ଯାହା ଦେଖାଗଲା ତମେ ସେଇଟା ବିଶ୍ୱାସ କଲ। ତ ସେମାନେ କ'ଣ କରନ୍ତି, ଅଲରେଡ଼ି ସେ ମଶା ମରା ମଶା ରଖିଥିଲେ, ଯୋଉଟାକି ସେଇଠି ଝଡ଼ିଲା। କାହିଁକିନା ସେ ଯେତେବେଳେ ଭିଡ଼ିଓ କଲା, ଗୋଟେ ବି ମଶା ଉଡୁଥିଲା ନା ବୁଲୁଥିଲା? ଆମ ଘରେ ଯୋଉ ଧରଣର ମଶା ଉଡୁଛନ୍ତି ଭାଇ, ବସେଇ ଦଉନାହାନ୍ତି କହିଲ, ସତ କଥା ଯୋଉଟା କହିଦେଲି। ତ ସେମିତି ତମକୁ ସେଠି ଦେଖାଯାଉଥିଲା, କିନ୍ତୁ ସେଠି ଝଡ଼ିଲା ମଶା ଏମିତି ଯେ ଗାଦେ ଗାଦେ ଝଡ଼ିଗଲା। କୋଉଠୁ ଆଇଲା? ତାକୁ ସବୁ ରଖିଥିଲେ ଭିଡ଼ିଓଟା କରିବେ ବୋଲିକା। ତ ଏଇଟା ହିଁ ହୁଏ। ତ ଆମର ଆମେ ସେଇଭଳିଆ ବୁଝିପାରୁନି ଜିନିଷକୁ। ଛାଡ଼, ଏ ତ ଛୋଟ ମୋଟ ଥିଲା, ଫିର ବି ଆମର ଗୋଟେ ପିଆଜ ନଷ୍ଟ ହେଲା। ମୁଁ ତମକୁ ତାକୁ କହିବି ରୁହ, ସେଟା ହେଲା ଆମର ସ୍ମୋକି ପିଆଜ ବନିଯାଇଛି। ତ ସ୍ମୋକି ମଷ୍ଟାର୍ଡ ପିଆଜ ବନିଯାଇଛି। ଆଙ୍କୁ ଆଜି କାଟିକି ଖୁଆଇବି, ରାତିରେ ଖାଇବେ ବସି। ମୋର ଗୋଟେ ପିଆଜ ନଷ୍ଟ କରିଛନ୍ତି। ଆଉ ଏଇଭଳିଆ ସବୁ ମୋତେ ବେକାରିଆ ଜିନିଷକୁ ଆଣିକି କୁହନ୍ତି କରେ, ଏଇଥିରେ ସବୁ ପଳେଇବ। ଏମିତି ପଳାନ୍ତା, କମ୍ପାନୀ ବନ୍ଦ ହେଇଯାଆନ୍ତା, ବୁଝିଲ? ମଶା କମ୍ପାନୀ ଯେଉଁମାନେ ସବୁ ବାହାର କରୁନାହାନ୍ତି, ସବୁ ବନ୍ଦ ହେଇଯାଆନ୍ତା। ହଉ ଚାଲନ୍ତୁ, ଯାହା ହେଲା ହେଲା। ଆଉ ତ ସାଙ୍ଗମାନେ ଖାଇ ଆସି ସାଙ୍ଗମାନେ ହେଲା ମାନେ ଡିନର ବନେଇ ସାରିଲିଣି। ତ ମୋର ତ ମାଛ ଅଛି, ଦିନର ମାଛ ଟିକେ ଥୁଆ ହେଇଛି। ଆଉ ତା ସାଙ୍ଗରେ IPL ଚାଲିଛି, ମୋ ନଜର ସିଆଡ଼େ ପଳେଇ ଯାଉଛି। ତ ତା ସାଙ୍ଗରେ ଟିକେ ହେଲା ଇଏ ବନେଇଦେଲି, ନୁଡ଼ଲ୍ସ ଟିକେ ବନେଇଦେଲି। ତ ସେଇଟା ହିଁ ଖାଇଦେବା, ଝିଅକୁ ଟିକେ ଭଲ ଲାଗେ ତ ବନେଇଦେଲି ଟିକେ। ଆଉ ସେଇଟା ଆମେ ଆଜି ଡିନର କରିନେବା। ତ ବାବା ଟିକେ ମାନେ ଟିକେ ସମୟ ପାଇଁ ଡ୍ୟୁଟି ବାହାରିକି ପଳେଇଛନ୍ତି, ତାଙ୍କର ତ କାମ ହିଁ ସେମିତିଆ, କେତେବେଳେ ବି ପଳାନ୍ତି। ତ ସେ ଯାଇଛନ୍ତି ଭାରି, ସେ ଆସୁ ଆସୁ ବୋଧେ ହେଇଯିବ ଟାଇମ୍। ତ ଏବେ ଆଉ ଟିକେ ପରେ ଡିନର କରିବା, ସେ ଆସିଲେ ଆମେ ଡିନର କରିବା। ଆଉ କ'ଣ ଅଛି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ବି। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଇଠୁ ହିଁ ଏଣ୍ଡ କରିଦେବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭଲ ଭିଡ଼ିଓ ସହିତ ଆସିବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ଟେ ଦେଇଦେବେ, ଆଉ ସେୟାର କରିବାକୁ ଇଚ୍ଛା ହେଲେ ସେୟାର କରିଦେବେ। ଆଉ ହ୍ୟାକ୍ଟାକୁ ଭୁଲିବେନି। ଆଉ ସେଟାକୁ ଯଦି ବି ଆପଣଙ୍କ ପାଖକୁ ଆସିଥାଏ ଫରୱାର୍ଡ଼ ମେସେଜ, କରିବେନି, ସେଇଟା କିଛି କାମ କଲାନି। ମୋ ପିଆଜ ଥୁଆ ହେଇଛି, ମାଙ୍କୁ ହିଁ ଖୁଆଇବି, ରୁହନ୍ତୁ। ହଉ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care and bye bye and good night.